ନବରଙ୍ଗପୁର ନନ୍ଦହାଣ୍ଡିରେ ମାତିଛି ଭାଲୁ ଆତଙ୍କ। ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ପୋଖରୀରେ ଦିନ ଦ୍ୱିପ୍ରହରରେ ଚାରି ଚାରିଟି ଭାଲୁ ଦେଖିବାକୁ ମିଳିଛି। ନିକଟ ଜଙ୍ଗଲରୁ ଭାଲୁ ବାହାରକୁ ଆସୁଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଗତ ବର୍ଷ ସିନ୍ଧିଗୁଡ଼ା ଗାଁ ଜଙ୍ଗଲରେ ଜଣେ ବୃଦ୍ଧାଙ୍କୁ ଭାଲୁ ଆକ୍ରମଣ କରିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଏପରି ପରିସ୍ଥିତିରେ ସ୍ଥାନୀୟ ବାସିନ୍ଦା ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଭାଲୁ କେବେ କେବେ ଲୋକଙ୍କ ବାଡ଼ିକୁ ଚାଲି ଆସୁଛି ତ କେବେ କେବେ ରାସ୍ତା ଉପରକୁ ଚାଲି ଆସୁଛି। ଚାରୋଟି ଭାଲୁ ଦେଖି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ନବରଙ୍ଗପୁରରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।